ଦେଖନ୍ତୁ, ଗତ ବର୍ଷ ଠିକ୍ ଏଇ ଡିସେମ୍ବର ମାସରେ ଏକ ଚାଷୀ ଯିଏକି ଭାଗ୍ୟବାନ ସାହୁ, ତାଙ୍କର ଅଭିଯୋଗକୁ ନେଇକି ଆମେ ଏକ ଖବର ପ୍ରସାରଣ କରିଥିଲୁ ଏବଂ ଏଇ ଅଫିସ କାର୍ଯ୍ୟାଳୟରେ ଯେତେବେଳେ ତାଙ୍କୁ ସୋରିଷ ବିହନ ଯିଏ ଥିଲେ ପୂର୍ବତନ ଡବଲ ଏଓ ଶିବାନୀ ପ୍ରଧାନ, ତାଙ୍କୁ ଯେତେବେଳେ ଦୁର୍ବ୍ୟବହାର କରିଛନ୍ତି ବୋଲି ଯେତେବେଳେ ଅଭିଯୋଗ ଆଣିଥିଲେ, ସେଇ ଖବର ଆଧାରରେ ଆମେ କିଛି ଆରଟିଆଇରେ ତଥ୍ୟ ମାଗିଥିଲୁ ଏବଂ ମ୍ୟାଡ଼ାମ୍ ଶିବାନୀ ପ୍ରଧାନ ଯିଏ ରହିଥିଲେ ପୂର୍ବତନ ଡବଲ ଏଓ, ତାଙ୍କୁ ଆମେ ଆରଟିଆଇରେ କିଛି ତଥ୍ୟ ମାଗିବା ସହ ତାଙ୍କ ନାଁରେ ଆମେ କିଛି ଖବର ପ୍ରସାରଣ କରିଥିଲୁ। ତେବେ ଆଜି ପର୍ଯ୍ୟନ୍ତ ଯେଉଁ ଆରଟିଆଇର ତଥ୍ୟ ରହିଛି, ତଥ୍ୟ ଆମକୁ ମିଳିପାରିଲା ନାହିଁ। ତେବେ ଗତ ବର୍ଷ ଡିସେମ୍ବର ମାସ, ଠିକ୍ ଆପଣଙ୍କୁ ମନେ ଥିବ, ଏଇ ଡିସେମ୍ବର ମାସ 15 ତାରିଖରେ ହିଁ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଡବଲ ଏଓ ଯିଏ ରହିଛନ୍ତି, ଆଉ ଗତ ବର୍ଷ ଠିକ୍ ଏଇ ସମୟରେ 27 ତାରିଖରେ ଆସି ସମସ୍ତଙ୍କର ଉପସ୍ଥିତିରେ ଯେଉଁ ଭିଏଡବ୍ଲ୍ୟୁ ରହିଛନ୍ତି, ଏଓ ରହିଛନ୍ତି ଏବଂ ଅନ୍ୟ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ତାଙ୍କର ଉପସ୍ଥିତିରେ ସମସ୍ତଙ୍କ ସାମ୍ନାରେ ଏକ ଏଫଆଇଆର୍ କପି ପଢ଼ାଯାଇଥିଲା ଏବଂ ଏଫଆଇଆର୍ କପିରେ ଦୁଇ ଜଣ ଅପରାଧୀମାନଙ୍କର ନାଁ ଦିଆଯାଇଥିଲା, ରଞ୍ଜନ ମହାନ୍ତି ଏବଂ ଲିଙ୍ଗରାଜ ମିଶ୍ର। ତେବେ ପୁଲିସ ତାଙ୍କ କେସ୍କୁ ଆଧାର କରି ଯେଉଁ ଦୁଇ ଜଣ ସାମ୍ବାଦିକ ରହିଥିଲେ, ଦୁଇ ଜଣ ସାମ୍ବାଦିକଙ୍କ ନାଁରେ ରାତି ଅଧିଆ କେସ୍ ରୁଜୁ କରିଥିଲେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 30 ତାରିଖରେ ରଞ୍ଜନ ମହାନ୍ତିକୁ ତାଙ୍କ ଯେଉଁ ବାସଭବନ, ନର୍ଲାସ୍ଥିତ ବାସଭବନ ରହିଛି, ବାସଭବନରୁ ଗିରଫ କରାଯାଇଥିଲା। ଏବଂ ଏକ ବଡ଼ ଖୁଲାସା ହେଇଛି, ଯେତେବେଳେ ସରକାରୀ ଯେଉଁ କୋର୍ଟର ଯେତେବେଳେ ସରକାରୀ ଆଡ଼ଭୋକେଟ୍ କହୁଛନ୍ତି ଯେ 10 ଜଣ ସାକ୍ଷୀ, 10 ଜଣଙ୍କ ସାକ୍ଷୀଙ୍କର ନାଁ ରହିଛି, ସାକ୍ଷୀ ଆଧାରରେ ଯେଉଁ କରପସନ୍ କେସ୍ରେ ଭ୍ରଷ୍ଟ, ଆମେ ଯଦି କହିବୁ ଭ୍ରଷ୍ଟ ପୁଲିସ ଅଧିକାରୀ ଯିଏକି ଗୋଟେ ମହିଳାଠୁ ଲାଞ୍ଚ ନେଇକି ଗିରଫ ହେଇଥିଲେ ଏବଂ ସେଇ ପୁଲିସ ଅଧିକାରୀ ରବୀନ୍ଦ୍ର ସେଠୀ ଯିଏକି ମୋତେ ଗିରଫ କରିଥିଲେ। ଯଦି ସିଧାସଳଖ ଆମେ କହିବୁ, ଆଜି ହେଉଛି ସେଇ ଡିସେମ୍ବର ମାସ ଏବଂ ସେଇ ଏଗ୍ରିକଲଚର ନର୍ଲାର ଅଫିସ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏବଂ ଯେଉଁ ଅଧିକାରୀମାନେ ବର୍ତ୍ତମାନ ଭିଏଡବ୍ଲ୍ୟୁ, ଏଓ ସମସ୍ତେ ଉପସ୍ଥିତି ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱରେ ରହିଛନ୍ତି ଡବଲ ଏଓ ପରାଶର ନାୟକ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ଆଜି ବର୍ଷେ ପୂର୍ବରୁ ଆମ ନାଁରେ ଯେଉଁ ମିଥ୍ୟା କେସ୍ କରାଯାଇଥିଲା, ଆଜି ସିଧାସଳଖ ଆମେ ଆଜି ପହଞ୍ଚିଛୁ ସେଇ ଅଫିସ କାର୍ଯ୍ୟାଳୟ ଏବଂ କୃଷି ଭବନ, ଯିଏକି କହିବା ଯଦି ଆମେ ନର୍ଲାର କୃଷି ଭବନ କାର୍ଯ୍ୟାଳୟ, ଯେତେବେଳେ ଚାଷୀମାନଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଏହି କାର୍ଯ୍ୟାଳୟରୁ, ଆମେ ଏଇ କାର୍ଯ୍ୟାଳୟକୁ ଶିବାନୀ ପ୍ରଧାନ ଯିଏ ରହିଥିଲେ ଡବଲ ଏଓ, ତାଙ୍କ ନାଁରେ କିଛି ତଥ୍ୟ ମାଗିଥିଲୁ ଏବଂ ସିଧାସଳଖ ଆଜି ଦେଖିପାରୁଥିବେ, ଯେତେବେଳେ ଏଇ ସାକ୍ଷୀମାନେ ସମସ୍ତେ ସାକ୍ଷୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ଗୋଟି ଗୋଟି କରି ସମସ୍ତଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ସାକ୍ଷୀ କହୁଛନ୍ତି ଆମେ କୌଣସି ପ୍ରକାର ସାକ୍ଷୀ ଦେଇନାହୁଁ, ତେବେ ପୁଲିସ କେଉଁଭଳି ଭାବରେ କିଭଳି ଭାବରେ ତଦନ୍ତ କଲା ଏବଂ ଜଣେ ସାମ୍ବାଦିକଙ୍କୁ ଘରୁ ରାତି ଅଧିଆ 2ଟାରେ ଉଠାଇ ନେଲା, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସିଧାସଳଖ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଉପସ୍ଥିତ ଥିଲେ କି ସେଦିନ?
ମୁଁ ନଥିଲି।
ମ୍ୟାଡ଼ାମ୍, ଆପଣଙ୍କ ନାଁ ମଧ୍ୟ ଯାହା ଆମର ସରକାରୀ ଓକିଲ କହୁଛନ୍ତି, ଆପଣଙ୍କ ନାଁ ମଧ୍ୟ ସେଠି ଦିଆହେଇଛି, ଆପଣ ସାକ୍ଷୀ ଦେଇଛନ୍ତି ବୋଲି। ଆପଣ କ'ଣ ଦେଖିଥିଲେ ମ୍ୟାଡ଼ାମ୍?
ମୁଁ ତ କିଛି ଦେଖିନି, ଆର୍ ଆମେ ତ ସାକ୍ଷୀ ନେଇ ଦେବାର୍ ତେଲି, ଆର୍ ଆମକୁ ଆମର ନାଁ କେନ୍ତା ଲେଖା?
ତାପରେ କେଉଁଭଳି ଭାବରେ ପୁଲିସ ଆପଣଙ୍କ ନାଁ ମ୍ୟାଡ଼ାମ୍ ସେଠି ସାକ୍ଷୀରେ ଦେଇଛି ବୋଲି ଭାବୁଛନ୍ତି?
ଆମେ ତ ସାକ୍ଷୀ ବୋଲିକରି ଆମେ ନେଇ ଦେବାର୍ ସିନେ ଦସ୍ତଖତ।
ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ବି ଜାଣିନି ଏ ବିଷୟରେ, ମୁଁ ସାକ୍ଷୀ ଅଛି କି ନାହିଁ ଜାଣିନି, କିନ୍ତୁ
ମ୍ୟାଡ଼ାମ୍, ଯେତେବେଳେ ସେଠି ଲେଖା ହେଇଛି ରଞ୍ଜନ ମହାନ୍ତି ଶିବାନୀ ପ୍ରଧାନଙ୍କୁ ଅନେକ ସମୟରେ ପିଛା କରି ତାଙ୍କୁ ଖରାପ ନଜରରେ ଦେଖୁଥିଲେ, ସେକ୍ସୁଆଲ ହେରାସମେଣ୍ଟ କରୁଥିଲେ, ତାଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ, ଆପଣମାନଙ୍କର ଉପସ୍ଥିତିରେ 5,000 ଟଙ୍କା ଲାଞ୍ଚ ନେଇଥିଲେ ବୋଲି ସେଠି ଯେଉଁ ଆପଣଙ୍କୁ ପଠେଇଥିଲି ଏଫଆଇଆର୍ କପିରେ ଲିଖିତ ଦିଆଯାଇଛି, ତେବେ ଆପଣ କ'ଣ କହିବେ ଏ ବାବଦରେ?
ସେ ବିଷୟରେ ଆମେ କିଛି
ଆପଣ ସେ ଯେଉଁ 5,000 ଟଙ୍କା ଦେଇଛନ୍ତି ବୋଲି କହିଥିଲେ, ଆପଣ ଦେଖିଥିଲେ କି?
ନା।
5,000 ଯେଉଁ ମାଗିଥିଲେ ବୋଲି କହୁଛନ୍ତି, ମୁଁ କେବେ ଆପଣଙ୍କ ସାମ୍ନାରେ କି ଆପଣ ଅଫିସ କାର୍ଯ୍ୟାଳୟକୁ ଆସି କେବେ ମ୍ୟାଡ଼ାମକୁ କେବେ ଦୁର୍ବ୍ୟବହାର କରିଥିବା ଆପଣ ଦେଖିଛନ୍ତି ନା କେବେ ପଇସା ଟଙ୍କା ମାଗିଥିବା ଆପଣ ଦେଖିଥିଲେ କି?
ନା, ମୁଁ କେବେ ଦେଖିନି।
ତାହେଲେ କ'ଣ ଭାବିବେ, କେଉଁଭଳି ଭାବରେ ଜଣେ ସାମ୍ବାଦିକ ନାଁରେ ଏଭଳି କେସ୍ ରୁଜୁ କରାଗଲା ଭାବୁଛନ୍ତି?
ଏଇଟା କ'ଣ ହେଇଛି ଭିତରେ ଆମେ କିଛି ଜାଣିନୁ। ଆମେ ଯେତିକି ଖାଲି ଯେଉଁ ପେପରରେ ବାହାରିଥିଲା ସେଇଟା ଆମେ ଖାଲି ଦେଖିଥିଲୁ, ଆଉ ଜଣେ ଡବଲକୁ ହେଲ୍ପ କରିବା ଇଏରେ ଆମେ ଥାନାକୁ ଯାଇଥିଲୁ, ତା ଛଡ଼ା ଆମେ ଅଲଗା କିଛି ଦେଖିନୁ କି ଜାଣିନୁ।
ତାହେଲେ ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ନାଇଁ, ମୁଁ
ଆପଣ ଜାଣି ଆପଣଙ୍କ ନାଁ ମଧ୍ୟ ଏଠି ରହିଛି ବୋଧେ?
ହଁ, ନା ଅଛି କେମିତି ମୁଁ ଜାଣିନି ସେ।
ଆପଣ ବାବଦରେ କିଛି ଜାଣି ଗଲା ଏବଂ ଆପଣମାନଙ୍କ ନାଁ କେଉଁଭଳି ଭାବରେ ଏଠି ଏଫଆଇଆର୍ରେ ଯେଉଁ କପି ରହିଛି, ସାକ୍ଷୀରେ ଆପଣମାନଙ୍କ ନାଁ କେମିତି ଦେଇ ଦିଆଗଲା ବୋଲି ଭାବୁଛନ୍ତି?
ଜାଣିନି ସେଟା କେମିତି ଦେଇଦେଲା।
ଆପଣ କେବେ ଦେଖିଛନ୍ତି କି ମ୍ୟାଡ଼ାମ୍, ଆପଣମାନଙ୍କୁ ଏତେ ବର୍ଷ ହେଲାଣି ଆପଣ ଅଫିସ କାର୍ଯ୍ୟାଳୟରେ ଆସି କାମ କରୁଛନ୍ତି, କେବେ ଆମେ ଆପଣଙ୍କର ତ କେବେ ଅସମ୍ମାନ କି ଆପଣଙ୍କର କେବେ ଯେଉଁ କାମରେ ଆମେ କେବେ ବାଧା ଦେଇଥିବାର ଆପଣ ଖବର କିଛି ଆପଣଙ୍କ ପାଖରେ ଅଛି ସେମିତି କିଛି ପ୍ରମାଣ? କ'ଣ କହିବେ ମ୍ୟାଡ଼ାମ୍?
ମୁଁ ତ କିଛି ଜାଣିନି ବାବଦରେ।
ସିଧାସଳଖ ଶୁଣିପାରୁଥିଲେ, ସମସ୍ତ ସାକ୍ଷୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ମ୍ୟାଡ଼ାମ୍ ଶିବାନୀ ପ୍ରଧାନ ଏଇ କାର୍ଯ୍ୟାଳୟରେ କାମ କରିଥିଲେ, ତାଙ୍କର ମୁଖ୍ୟ ସହଯୋଗୀ ଥିଲେ ବର୍ତ୍ତମାନ ଯେଉଁ ଡବଲ ଏ ଚାର୍ଜରେ ଅଛନ୍ତି ପରାଶର ନାୟକ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା।
ସାର୍, ଆପଣ ମ୍ୟାଡ଼ାମ୍ ଶିବାନୀ ପ୍ରଧାନ ଯେତେବେଳେ ଏଠି କାମ କରୁଥିଲେ, ଆପଣ ତାଙ୍କର ମୁଖ୍ୟ ସହଯୋଗୀ ଥିଲେ। କୁହାଯାଏ ଯେ ଆପଣ ତାଙ୍କର ସବୁ କାମରେ ସହଯୋଗ କରୁଥିଲେ ବୋଲି।
ନାଇଁ, ସରକାରୀ କାର୍ଯ୍ୟରେ ତ ମୁଁ ସାହାଯ୍ୟ କରୁଥିଲି, କିନ୍ତୁ ପର୍ସନାଲ କାର୍ଯ୍ୟରେ ତ ସାହାଯ୍ୟ କରିବାର ମୋର କର୍ତ୍ତବ୍ୟ ନୁହଁ।
ଆଜ୍ଞା।
ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀ, ସେ ମୋର ଉର୍ଦ୍ଧ୍ୱ ଅଫିସର ଥିଲେ, ତାଙ୍କୁ ମାନେ ସରକାରୀ କାର୍ଯ୍ୟରେ ତ ସାହାଯ୍ୟ କରିବାର ମୋର ପ୍ରଧାନ କର୍ତ୍ତବ୍ୟ ବି, ଆଉ ସେଥିପାଇଁ ମୁଁ ସରକାରୀ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଥିଲି।
କ'ଣ କହିବେ ସାର୍, ଜଣେ ସରକାରୀ କର୍ମଚାରୀକୁ ଜଣେ ସାମ୍ବାଦିକ ଆରଟିଆଇରେ କିଛି ତଥ୍ୟ ମାଗିବାର କୋଉଠି ନା କୋଉଠି ଭୁଲ ହେଇଯାଇଛି ବୋଲି ଭାବୁଛନ୍ତି କି?
ନାଇଁ, ଭୁଲ ତ ନୁହଁ। ସରକାରଙ୍କ ନିୟମ ଅନୁସାରେ ନାଇଁ, ପ୍ରତ୍ୟେକ ନାଗରିକର ମାନେ ଅଧିକାର ଅଛି, ସେମାନେ ଆରଟିଆଇରେ ତଥ୍ୟ ମାଗିପାରିବେ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ସେ ତଥ୍ୟ ଆମକୁ ମିଳିପାରିନାହିଁ। ଏମିତି ପରିସ୍ଥିତି ଉତ୍ପନ୍ନ ହେଲା, ମ୍ୟାଡ଼ାମ୍ ଶିବାନୀ ପ୍ରଧାନ ଯିଏକି ଏଠି ଡବଲ ଓ ଚାର୍ଜରେ ଥିଲେ, ବର୍ତ୍ତମାନ ଏଇ ଅଫିସ କାର୍ଯ୍ୟାଳୟ ଛାଡ଼ି ଓଡ଼ିଶା ଯେଉଁ କଳାହାଣ୍ଡି ଛାଡ଼ି ବର୍ତ୍ତମାନ କନ୍ଧମାଳକୁ ଯିବାକୁ ପଡ଼ିଲା। ଏଭଳି ପରିସ୍ଥିତି ଉତ୍ପନ୍ନ ହେଇଛି ଆଜ୍ଞା।
ହଁ, ସେଟା ତ ମ୍ୟାଡ଼ାମ୍ ଆଉ ଆପଣଙ୍କର ଭିତରେ କ'ଣ ହେଲା ସେଟା ତ ସେ ଭିତରେ ତ ଆମେ ଭିତରେ ଜାଣିନୁ।
ନାଇଁ, ଆମର ମଧ୍ୟ ସାର୍ ବର୍ତ୍ତମାନ ଆପଣ ଏ ଡବଲ ଓ ଚାର୍ଜରେ ଅଛନ୍ତି। ଆମର ଆପଣଙ୍କୁ ଗୋଟେ ପ୍ରଶ୍ନ, ଯେତେବେଳେ ଡବଲ ଓ ଶିବାନୀ ପ୍ରଧାନ ଚାର୍ଜରେ ଥିଲେ, ଯଦି ସେ କୌଣସି ପ୍ରକାର କରପସନ୍ କରିନାହାନ୍ତି, ତାହେଲେ ତଥ୍ୟ ଦେବାକୁ ଗୋଟେ ବର୍ଷ ହେଇଗଲାଣି। ଯେତେବେଳେ ସିଏମ୍ଓ ଅଫିସରୁ ଚିଠି ଆସି ପହଞ୍ଚିଲାଣି, ଡାଇରେକ୍ଟର ଅଫିସରୁ ଚିଠି ଆସି ପହଞ୍ଚିଲାଣି, ଯେତେବେଳେ କୃଷି ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ତାଙ୍କର କାର୍ଯ୍ୟାଳୟରୁ ଚିଠି ଆସିଲାଣି, କିନ୍ତୁ ତଥ୍ୟ ଦେବାକୁ କ'ଣ ପାଇଁ ଭୟ କରୁଛନ୍ତି ସେ?
ନାଇଁ ସାର୍, ଭୟ ନାହିଁ। ଆମ ପାଖରେ ଯେତିକି ତଥ୍ୟ ଅଛି ଆମେ ସେତିକି ତଥ୍ୟ ପ୍ରଦାନ କରିଛୁ।
ନା ସାର୍, ସେ ତଥ୍ୟ ତ ଇନସଫିସିଏଣ୍ଟ ତଥ୍ୟ, ଯାହା ଆମେ ତଥ୍ୟ ପାଇଛୁ।
ନାଇଁ, ଯାହା ଆମ କାର୍ଯ୍ୟାଳୟରେ ଯେତିକି ତାମାନେ ତଥ୍ୟ ଅଛି, ଆମେ ସେତିକି ତଥ୍ୟ ଦେବା ପାଇଁ ଆମେ ଯୋଗ୍ୟ ହେଇଛୁ ଆଉ ସେତିକି ତଥ୍ୟ ଆମେ ଦେଇଛୁ।
ଆମେ 10ଟା ପଏଣ୍ଟ ମାଗିଥିଲୁ ସାର୍, କିନ୍ତୁ ମାତ୍ର ଗୋଟିଏ ପଏଣ୍ଟ ମାଗି ମିଳିଛି ଏବଂ ସେଇ ପଏଣ୍ଟରେ ମଧ୍ୟ ଅନେକ ଲୋକଙ୍କର ଅନେକ ଅଭିଯୋଗ ରହିଛି।
ନାଇଁ, ଆମେ ତ 10ଟା ପଏଣ୍ଟରୁ ଆମେ ମୋ ହିସାବରେ 4ଟା ପଏଣ୍ଟ ଆମେ ଦେଇଛୁ।
କାହାକୁ ଦେଇଛନ୍ତି ଆଜ୍ଞା?
ନାଇଁ, ଏବେ ଦିଆହେଇଛି ଏଡିଓ ସାର୍ଙ୍କୁ।
ଆମେ ପାଇନୁ ଆଜ୍ଞା।
ନାଇଁ, ଏଡିଓ ସାର୍ଙ୍କୁ ଦିଆହେଇଛି, ଏଇଟା ଆପଣ ନିକଟରେ ପାଇଯିବେ ଏବେ।
ଆଜ୍ଞା ଆଜ୍ଞା, 10ଟାରୁ 4ଟା, ବାକି 6ଟା ସାର୍ ଗଲା କୁଆଡ଼େ ସାର୍?
ସେଟା ଆମ ଅଫିସରେ ସେଟା ଉପଲବ୍ଧ ନାହିଁ ଆଉ।
ତାହେଲେ ସାର୍, ଆପଣ ଯେତେବେଳେ ଅଫିସ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଥିଲେ, ଆମେ ମାତ୍ର ମ୍ୟାଡ଼ାମ୍ ଶିବାନୀ ପ୍ରଧାନଙ୍କ ସାଙ୍ଗରେ ଥରଟେ ମାତ୍ର ଦେଖା କରିଛୁ। ଆରଟିଆଇ ତଥ୍ୟ ମଧ୍ୟ ଆପଣଙ୍କୁ ଆମେ ବାଧା ଦେଇନୁ। ତେବେ କୋଉଭଳି ଭାବରେ ଆପଣମାନଙ୍କ ନାଁ ସାକ୍ଷୀରେ ଦେଇ ଦିଆଗଲା ଏବଂ ଆପଣମାନେ କେମିତି ଥାନାରେ?
ନାଇଁ, ସାକ୍ଷୀ ତ ଆମେ କେବେ ଆମେ ସାକ୍ଷୀ ବୋଲି କେଉଁଠି ଆମେ ଯାଇନୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ କେମିତି ଆମ ନାଁ ସାକ୍ଷୀରେ ରହିଗଲା ସେଟା ଆମେ କହିପାରିବୁନି।
ବଡ଼ ବଡ଼ ଅଭିଯୋଗ ଲାଗିଛି ସାର୍ ସାମ୍ବାଦିକଙ୍କ ନାଁରେ, ସେକ୍ସୁଆଲ ହେରାସମେଣ୍ଟ, ପଇସା ଦାବି କଲେ ତାଙ୍କୁ ପିଛା କରିବା, ସେକ୍ସୁଆଲ ଆସଲ୍ଟ, ଜୀବନରୁ ମାରିଦେବା ଭଳି ଧମକ, ଅଫିସ କାର୍ଯ୍ୟାଳୟକୁ ଆସିକରି ଆପଣ ତାଙ୍କୁ ହଇରାଣ କରିବା, 50,000 ଟଙ୍କା ଦାବି କରିବା ଏବଂ ଆପଣଙ୍କ ମାନଙ୍କର ସମସ୍ତଙ୍କ ସାମ୍ନାରେ 5,000 ଟଙ୍କା ଲାଞ୍ଚ ନେବା ଭଳି ଅଭିଯୋଗ ମଧ୍ୟ ଲଗାଇଛନ୍ତି। କେତେ ଦୂର ଠିକ୍ ସାର୍?
ନାଇଁ, ସେଟା ତ ମୁଁ ଦେଖିନି, ମୁଁ କହିପାରିବିନି ସେ ବାବଦରେ।
ତାହେଲେ ସାର୍ ଆପଣମାନେ ସାକ୍ଷୀ କେମିତି ହେଲେ ସାର୍?
ସାକ୍ଷୀ କେମିତି ହେଲେ ସେଟା ତ ମୁଁ କହିପାରିବିନି।
ପୋଲିସ କେଉଁ ଆଧାରରେ ସାର୍ ଜଣେ ସାମ୍ବାଦିକ ତାହେଲେ ଗିରଫ କଲା ସାର୍?
ସେଟା ତ ନାଇଁ, ସେଟା କେମିତି ସେଟା ପୋଲିସଟା ସାକ୍ଷୀ କଲା ସେଟା ଆମେ ତ କହିପାରିବୁନି।
ସାର୍, ମୁଁ ଯଦି ଆଜି ମୁଁ ବି ଜଣେ ସାମ୍ବାଦିକ ଜଣେ, ଯଦି ମୁଁ ଆଜି ଥାନାରେ ଯାଇ ଆପଣଙ୍କ ନାଁରେ ଅଭିଯୋଗ କରିଦେବି କି କୌଣସି ଝିଅ ସାମ୍ବାଦିକ ମାନେ ଅନେକ ଅଛନ୍ତି, ମହିଳା ସାମ୍ବାଦିକ ଅଛନ୍ତି, ଆପଣଙ୍କ ନାଁରେ କିଏ ଯଦି ଅଭିଯୋଗ କରିଦେବ ମୋତେ ପରାଶର ନାୟକ ଯିଏ ଡବଲ ଅଛନ୍ତି ମୋ ଦୁର୍ବ୍ୟବହାର କଲେ ବୋଲି, କ'ଣ ସାର୍ ଆପଣଙ୍କୁ ଗିରଫ କରିନେବା କଥା ଠିକ୍ କି?
ନାଇଁ, ସେଟା ମାନେ ସେଟା ପୋଲିସ ଏକା କ'ଣ ତାଙ୍କର ନିଶ୍ଚୟ କିଛି ନା କ'ଣ କେମିତି ହିସାବରେ ଆପଣଙ୍କୁ ଗିରଫ କଲା ସେଟା ତ ମୁଁ କହିପାରିବିନି।
ଆପଣମାନେ ସାକ୍ଷୀ ଦେଲେ, ଆପଣମାନେ ଦେଖିଛୁ ବୋଲି କହିଲେ ବୋଲି ଯାହା ମ୍ୟାଡ଼ାମ୍ ଶିବାନୀ ପ୍ରଧାନ କହୁଛନ୍ତି, ପୋଲିସର ଯାହା କଥାବାର୍ତ୍ତା,
ନାଇଁ, ମ୍ୟାଡ଼ାମ୍ କହିଦେଲେ, ମ୍ୟାଡ଼ାମ୍ କହିଦେଲେ ବୋଲି ଆମେ କ'ଣ ସେଟା ସତ୍ୟ କି?
ଆପଣ ଏ ବାବଦରେ କିଛି ଜାଣିନାହାନ୍ତି ତାହେଲେ?
ନା।
ତେବେ ସିଧାସଳଖ ଶୁଣିପାରୁଥିଲେ ବର୍ତ୍ତମାନ ଯାହା ନର୍ଲା କୃଷି ଭବନ କୃଷି କାର୍ଯ୍ୟାଳୟର ଦୃଶ୍ୟ ଏବଂ କୃଷି କାର୍ଯ୍ୟାଳୟର ଅନେକ ସରକାରୀ ଅଧିକାରୀମାନେ, ଡବଲ ଓ ଏବଂ ଭିଏଡବ୍ଲ୍ୟୁ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ତାଙ୍କର ମୁଖ୍ୟ ସହଯୋଗୀ ଯିଏ ଥିଲେ ପରାଶର ନାୟକ, ବର୍ତ୍ତମାନ ଡବଲ ଓ ଚାର୍ଜରେ ସେ ଅଛନ୍ତି, ସେ ମଧ୍ୟ କହୁଛନ୍ତି ଏଇ ଘଟଣା ବାବଦରେ ଆମେ କିଛି ଜାଣିନାହୁଁ। ତ ଏଠି ପ୍ରଶ୍ନ ଉଠୁଛି, ଜଣେ ଭ୍ରଷ୍ଟାଚାରୀ ଅଧିକାରୀ, ପୋଲିସ ଅଧିକାରୀ ଡିଏସ୍ପି, ଯିଏକି ଜଣେ କରପସନ୍ କେସ୍ରେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି, ସେ କେଉଁଭଳି ଭାବରେ ଆସି ଜଣେ ସାମ୍ବାଦିକକୁ ବିନା ତଥ୍ୟରେ, ବିନା କିଛି ପ୍ରମାଣରେ ରାତି ଅଧିଆ ଗିରଫ କରିନେଲେ? ଏଟା ପୋଲିସ ଡିଜିଙ୍କ ଏକ ବଡ଼ ପ୍ରଶ୍ନ ରହିଛି ଏବଂ ନିହାତି ଭାବରେ ଏ ଦିଗରେ ତଦନ୍ତ ହେବା କଥା। ଏବଂ ପୋଲିସ ପ୍ରଶାସନ ଆଗାମୀ ଦିନରେ ଏସବୁ ଜିନିଷ ଯଦି କୌଣସି ସାମ୍ବାଦିକ ନାଁରେ, ଯେକୌଣସି ସାମ୍ବାଦିକ ହେଉନା କାହିଁକି, ଆଗାମୀ ଦିନରେ ଯଦି ତାଙ୍କ ନାଁରେ କୌଣସି ପ୍ରକାର କେସ୍ ରୁଜୁ ହେଉଛି, ତାହେଲେ ନିହାତି ଭାବରେ ତଥ୍ୟ ପ୍ରମାଣ ସହ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରି ତାଙ୍କୁ ଗିରଫ କରିବା ଦରକାର ବୋଲି ଏଠି ସାମ୍ବାଦିକ ସଂଘ ମଧ୍ୟ ଦାବି କରୁଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।